ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏକ ଦଳିତ ମହିଳା ଏବଂ ପରିବାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦଡ଼ାଗୁଡ଼ା ଥାନା ଅଧୀନରେ ଥିବା ହାଡ଼ିଗୁଡ଼ା ପଞ୍ଚାୟତର ସାକାରାଖୋଲ ଗ୍ରାମର ଏକ ଦଳିତ ପରିବାର ଗତ ତା 15/12/2021 ଠାରୁ ଆଜି ପର୍ଯ୍ୟନ୍ତ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମହିଳାଙ୍କ ନାମ ବାସନ୍ତୀ ତୁରୁକ। ସେ ଲେଖିଥିବା ଓ ଦେଇଥିବା ବୟାନ ଅନୁଯାୟୀ ଆଜକୁ ପ୍ରାୟ 12 ବର୍ଷ ହେଲା ଉତ୍କଳ ଆଲୁମିନା କାରଖାନା ଦଡ଼ାଗୁଡ଼ା ମହିଳାଙ୍କ 16 ଡିସମିଲ ଜମି ଜବରଦସ୍ତ କରି ନିଜ ଦଖଲରେ ନେଇଛି। ମହିଳାଙ୍କ କହିବା ଅନୁଯାୟୀ ସେ ଏବଂ ତାଙ୍କ ପରିବାର ବାରମ୍ବାର ଉତ୍କଳ ଆଲୁମିନା କାରଖାନାକୁ ସୁଚାରୁ ରୂପେ ଜଣାଇଛନ୍ତି ଓ ପ୍ରତିବାଦ ମଧ୍ୟ କରିଛନ୍ତି। କମ୍ପାନୀ ଏହି ଜମି ଉପରେ ପାଚେରୀ ନିର୍ମାଣ ସମୟରେ ମହିଳାଙ୍କୁ ଶାରୀରିକ ଓ ମାନସିକ ପ୍ରତାରଣା ଦେଇଛନ୍ତି ଓ ରାସ୍ତା ଉପରେ ସର୍ବସାଧାରଣଙ୍କ ସମ୍ମୁଖରେ ବୈମାତୃକ ଭାବନାରେ ଉତ୍କଳ ଆଲୁମିନା କର୍ମଚାରୀ ତାଙ୍କ ପିନ୍ଧିଥିବା ଶାଢ଼ୀ ଲୁଗାପଟା ଟଣାଉଟରା କରିଥିଲେ ଓ ଉଲଗ୍ନ କଲା ଭଳି ପରିସ୍ଥିତି ଉପୁଜାଇଥିଲେ। ଉକ୍ତ ଘଟଣାରେ ତାଙ୍କୁ ଓ ତାଙ୍କ ପରିବାର ବର୍ଗଙ୍କୁ ଜାତିଆଣ ଭେଦଭାବରେ ଗାଳିଗୁଲଜ ଓ ମାଡ଼ ମାରିଥିବାର ବାସନ୍ତୀ ତୁରୁକ କହିଛନ୍ତି। ଏହି ମାମଲାକୁ ଏହି ପରିବାର ବିଭିନ୍ନ ସମୟରେ ଟିକିରି ପୋଲିସ ଓ ଦଡ଼ାଗୁଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ନାହିଁ। ଦଳିତ ପରିବାର ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଚେରୀ ନିର୍ମାଣକୁ ବିରୋଧ କରି ଏକ ସ୍ଥଗିତ ପତ୍ର ଜାରି କରିଥିଲେ, କିନ୍ତୁ କମ୍ପାନୀର ବୈମାତୃକ ଭାବନା ହେତୁ ଉକ୍ତ ଆଦେଶପତ୍ରକୁ ବେଖାତିର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଆଜକୁ 13 ଦିନ ହେଲା ଧାରଣାରେ ଭୋକ ଉପାସରେ ବସିଛନ୍ତି। କାଶୀପୁର ତହସିଲଦାର କିନ୍ତୁ କହୁଛନ୍ତି କି ପୁରୁଣା ମ୍ୟାପ୍ ଓ ପୁରୁଣା ସେଟଲମେଣ୍ଟ ଅନୁଯାୟୀ ନୁହେଁ, ବର୍ତ୍ତମାନ ନୂଆ ମ୍ୟାପ୍ ଓ ସେଟଲମେଣ୍ଟ ଅନୁଯାୟୀ ତାଙ୍କ ଜାଗା ଆଉ ଜଣେ ବ୍ୟକ୍ତିଙ୍କ ସ୍ଥାନରେ ଥିବା ଦର୍ଶାଇଛନ୍ତି ବୋଲି ପରିବାର ପକ୍ଷରୁ ଦର୍ଶାଇଛନ୍ତି। ମୁଖ୍ୟ ବିଷୟବସ୍ତୁ ହେଲା, ଅନେକ ବର୍ଷରୁ ପୈତୃକ ମାଲିକାନା ଓ ପଟ୍ଟାଧାରୀ ସେ ନିଜେ ଥିଲେ। ଏହି 2-3 ବର୍ଷ ମଧ୍ୟରେ କେମିତି ମ୍ୟାପ୍ ଓ ସେଟଲମେଣ୍ଟ ବଦଳି ଯାଇପାରିବ? ସେ ବର୍ତ୍ତମାନ ତହସିଲ ପ୍ରଶାସନକୁ ଦାୟୀ ଦେଇ ନିଜର ନ୍ୟାଯ୍ୟ ଦାବି କରିଛନ୍ତି। Bureau report, Rupathala news.